କେତେ ୱିକେଟ୍ ପଡ଼ିବ ଦେଖିବେ।
ସାର୍।
ୱିକେଟ୍ ପତନ ଆରମ୍ଭ ହେଇଛି, ଆଉ କେତେ ୱିକେଟ୍ ପଡ଼ିବ ଦେଖିବା।
ସୁବାସିନୀକୁ ପଚାରିଲା ପରେ ସେ କହୁଥିଲେ ଯେ କାହାକୁ ଦେବି ମୁଁ ଠିକ୍ କରିପାରୁନି, ସମୟ ଦେଖିକି କହିବି।
ତାଙ୍କ ପତି ଯାହାକୁ କହିବେ ସେ ତାକୁ ଦେବେ ନା, ଆଉ ଦେଇପାରନ୍ତି ମୁଁ କହୁଛି। ଆଉ ଚାଲିଛି, ଆଉ କେତେ ୱିକେଟ୍ ପଡ଼ୁଛି ଏଇ ଭିତରେ ଆପଣମାନେ ଦେଖନ୍ତୁ, ଗଣନ୍ତୁ।
ଆଉ କେତେ ୱିକେଟ୍ ସାର୍ ପଡ଼ିବ? 6ରୁ 7?
ନାଇଁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି 4 ଜଣ ପ୍ରାର୍ଥୀ ବିଜେପି ଦେଇଥାନ୍ତା ତ 4 ଜଣ ପ୍ରାର୍ଥୀ ଜିତିଥାନ୍ତେ। ବେଶ, ତ ଏଇଟା କହିଥିଲି ମୁଁ, ମାନେ ଆଉ ସେଥିରେ ଆଉ କ'ଣ ସନ୍ଦିହାନ ହେବାର ଅଛି?
ଆଜ୍ଞା।
ହଁ, ଏଇଟା ସବୁ ବିବେକ ଅନୁମୋଦିତ ଭୋଟ।
ସାର୍, ସୁବାସିନୀ ନିହାତି ବିଜେପି
ମୁଁ କ'ଣ, ମୁଁ ତ ଷ୍ଟିୟରିଂ ମୁଁ ତ ଦେଖ, ମୁଁ ବିଜେପିର କିଛି ନୁହେଁ।
ଆକଳନ କରାହଉଛି।
ବିଜେପିର ନା ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛି, ନା କିଛି କରୁଛି, ନା କିଛି କରୁଛି। ତ ଯେତେବେଳେ ମୁଁ କିଛି ନୁହେଁ, ମୋତେ ଏଇସବୁ ପଚାରିବାର ଆବଶ୍ୟକତା କ'ଣ ଅଛି ମୁଁ ବୁଝିପାରୁନାହିଁ। ଏ ସମସ୍ତେ ଏମିତି ଚାଲିଛି ତ, ଆଉ ଦେଖିବ, ମାନେ ଏଇ ଯୁଗର ଚାଲିକି ଆହୁରି ଦେଖିବ କାଲିକି।
ତାହେଲେ ଦିଲ୍ଲୀପ ରାୟ ସାର୍ ବିଜୟ ଲାଭ କରିବେ ସାର୍ ଆପଣ?
ମୁଁ ତ BJP fourth candidate, independent candidate ବିଜୟ ଲାଭ କରିବେ ନିଶ୍ଚିତ ଭାବେ।